କୁନି କୁନି ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ତାଙ୍କ ଚଲାପଥରେ ପୁଷ୍ଟି କରନ୍ତୁ। ଆଜି ବର୍ତ୍ତମାନ ଇଏ ହେଉଛି ଯିଏକି ମା ଦୁର୍ଗା ମାତାଙ୍କର ଯାତ୍ରା, ଯିଏକି ଥିଲା 2/10/25, 2/10/25। ବର୍ତ୍ତମାନ ଅନୁଗୁଳ ଡିଷ୍ଟ୍ରିକ୍ଟ ବାଲିପଶି, ବଡ଼ ବାଲିପଶି ଗ୍ରାମରେ ବର୍ତ୍ତମାନ 2 ତାରିଖ ଦିନ, ଆଜି 3 ତାରିଖ। ବର୍ତ୍ତମାନ ମଙ୍ଗଳା ଡିଷ୍ଟ୍ରିକ୍ଟ, ଗ୍ରାମର ନାଁ ହେଲା ଦୁତିମେଟି ମଲ୍ଲିକ ସାହି। ଏଠି ବର୍ତ୍ତମାନ ଆଜି ଆମର ଲବକୁଶ ନାଟକ ଜାରି ରହିଛି। ଆମ ଗହଣରେ ମା ଦୁର୍ଗା ମାତାଙ୍କର ଯାତ୍ରା ଉପଲକ୍ଷେ ଆମ ଗହଣରେ ସମସ୍ତ କଳାକାର ଭାଇ ଭଉଣୀ କଳାକାର ବା ଗୁରୁଜନ କଳାକାର, ବୟୋଜ୍ୟେଷ୍ଠ କଳାକାର ବ୍ୟକ୍ତି ସବୁ ଉପଭୋଗ କରୁଛନ୍ତି। କଳାପ୍ରେମୀ ବନ୍ଧୁଗଣ ଉପସ୍ଥିତ। ବହୁତ ଭିଡ଼, ବହୁତ ଭଲ ଯାତ୍ରା, ବହୁତ ବହୁତ ଭଲ ଲାଗୁଛି। ବର୍ତ୍ତମାନ ଆମର ଗ୍ରୀନ୍ ରୁମ୍ର ଦୃଶ୍ୟ ଇଏ। ବର୍ତ୍ତମାନ ଏବେ ମନ୍ଥରା ସିନ୍ ଜାରି ରହିଛି। ଆଉ ଏଇଟା ତ ବର୍ତ୍ତମାନ ଆମ ଗ୍ରୀନ୍ ରୁମ୍ର ଦୃଶ୍ୟ। ବର୍ତ୍ତମାନ ଅଛନ୍ତି ଯାତ୍ରା ବିଜୟର କଳାକାର ହରିବଂଶ, ତାଙ୍କ ବର୍ତ୍ତମାନ ଅଭିନୟ ସାରିକି ବର୍ତ୍ତମାନ ସେ ଅଛନ୍ତି। ବର୍ତ୍ତମାନ ଏଇ କୁନି କୁନି ଭାଇ ଭଉଣୀ, ସେ ବର୍ତ୍ତମାନ କୁନି ଭଉଣୀ ଦୁଇଟା, ସେ ବର୍ତ୍ତମାନ ସେ ଚାରିଟା ଷ୍ଟେଜ୍ ହେଲା ସେ ଉପସ୍ଥିତ ଅଛନ୍ତି ପାଖରେ। ବର୍ତ୍ତମାନ ଆମର ଚାହା ଷ୍ଟଲ୍ ଦେଖୁଛନ୍ତି ଆପଣମାନେ, ଦେଖିବେ ଚାହା ବର୍ତ୍ତମାନ ଆମ ପାଇଁ ଗ୍ୟାସ୍ ଦେଇ ଦେଇଛନ୍ତି, ଚାହା ବର୍ତ୍ତମାନ ଜାରି ରଖିଛନ୍ତି, ବହୁତ ଭଲ। ଏଇଠି ବର୍ତ୍ତମାନ ଆମେ ଯିବା ମୋର ଭାଇ ଯିଏକି ଦୁତିମେଣ୍ଟ ମଲ୍ଲିକ ସାହି, ଆମର ଦୁଇ ଭାଇ ଆସିଛନ୍ତି। ସେ ବର୍ତ୍ତମାନ ସେ କିଛି କହିବା ଆମ ନାଟକ ବିଷୟରେ। ଏ ତ ନାଟକ କେମିତି ଉପଭୋଗ କରୁଛନ୍ତି, କେମିତି ଲାଗୁଛି ସେ ବିଷୟରେ କହିବେ।
ନାଟକ ଭଲ ହେଉଛି।
ଆଉ କିଛି କୁହ।
ଭଲ ହେଉଛି। ଦେଖିବାକୁ ଆଜି ଆମ ଗାଁକୁ ଯାଇଥିଲୁ ଆଉ।
ବର୍ତ୍ତମାନ ଯିବା ଅହଲ୍ୟା ଦିଦି। ଅହଲ୍ୟା ଦିଦି କିଛି କହିବେ।
ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ବର୍ତ୍ତମାନ ମୋର ଯୋଗମାୟା ସିନ୍ ଚାଲିଥିଲା, ଏବେ ମୁଁ ଆସୁଛି। ମୁଁ ଅହଲ୍ୟା, ବାନା ଭାଇଙ୍କ ପାର୍ଟି, ଯେଉଁଟାକି ଗୋପାଳିପଡ଼ା ଓମ୍ ଶ୍ରୀ ଶ୍ରୀ ବାବା ବାଲୁଙ୍କେଶ୍ୱର ବାଳିକା ରାମ ସଂସଦ। ଆଜିର ପ୍ରୋଗ୍ରାମ ବର୍ତ୍ତମାନ ଚାଲୁ ରହିଛି। ଲବକୁଶ ନାଟକ ଆଜି ଚାଲିଛି। ବର୍ତ୍ତମାନ ବହୁତ ଦର୍ଶକ ଅଛନ୍ତି, କାରଣ ବର୍ଷା ଛାଡ଼ି ଯାଇଛି, ସେଥିପାଇଁ ଅଗଣିତ ଦର୍ଶକ। ବର୍ତ୍ତମାନ କିଛି ନହେଲେ 2000ରୁ ଅଧିକ ଦର୍ଶକ ବର୍ତ୍ତମାନ ଅଛନ୍ତି। ସମୟ 10ଟା, 10:30 ସମୟ। ବହୁତ ଦର୍ଶକ ଆଜି ଗହଳି ଅଛନ୍ତି। ପ୍ରୋଗ୍ରାମ ମଧ୍ୟ କରିବା ପାଇଁ ବହୁତ ଭଲ ଲାଗୁଛି। ତ ଆମେ ଆଜିକୁ ଲଗାତାର 3 ଦିନ ହେଲା ପ୍ରୋଗ୍ରାମ ଆମର ଚାଲୁ ରହିଛି। ପୁଣି 2 ଦିନ ଆଗକୁ ଆହୁରି ନାଟକ ଅଛି। ତ ବହୁତ ଖୁସି ଲାଗୁଛି ଯାତ୍ରା କରିବା ପାଇଁ। ଏତିକି କହିବି, ଜୟ ଶ୍ରୀରାମ।
ହରି ଭାଇ, ତାଙ୍କର ତ ନାଁ ଥିଲା କରଡ଼ା ବର୍ତ୍ତମାନ।
ମାନ ଏମିତି ଭଲ ପାଇବା ଆମ ଯାତ୍ରା ବିଜୟର କଳାକାର ପୂର୍ଣ୍ଣ ଦିଅନ୍ତୁ। ମୋର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ଅଭିନନ୍ଦନ। ମା ଦୁର୍ଗା ଦେବୀଙ୍କ ଯାତ୍ରା ଉପଲକ୍ଷେ ସମସ୍ତ ପରିବାର ଘଣ୍ଟ ଘୋଡ଼ି ରଖିଥାନ୍ତୁ। ବୋଲାନ ଦେଖବାର।
ହରି ବୋଲ।
ବର୍ତ୍ତମାନ ଇଏ ରାଜା, ସେ ବର୍ତ୍ତମାନ ଚାହା ଘାଣ୍ଟି ଲାଗିଛନ୍ତି। ରାଜା ଭାଇ ଯିଏକି ବର୍ତ୍ତମାନ ଅଭିନୟ କରନ୍ତି।
ତାଙ୍କ ପାଟିରୁ କିଛି ଶୁଣିବା।
କିଛି ଶୁଣିବା ବା ଛୋଟକୁ ବଡ଼, ବଡ଼କୁ ଛୋଟ ବି ସେ କରିପାରନ୍ତି। ଜଘନ୍ୟ କଳାକାର ସେ। ବର୍ତ୍ତମାନ କିଛି କୁହନ୍ତୁ ଚ୍ୟାନେଲ ମାଧ୍ୟମରେ।
ଜୟ ବାଲୁଙ୍କେଶ୍ୱର। ଆଜି ଆମର ନାଟକ ହେଉଛି କନ୍ଧମାଳ ଏରିଆ।
ତମେ ଯିବାକୁ ମନ୍ଥରାରେ
ମଲ୍ଲିକ ସାହି।
ମଲ୍ଲିକ ସାହିରେ ଆମ ନାଟକ ହେଉଛି ଆଉ ବହୁତ ଦର୍ଶକ ଆମ ନାଟକୁ ବହୁତ ପ୍ରଶଂସା କରୁଛନ୍ତି। ବହୁତ ଲୋକ ଏଇ ନାଟକ ଆମର ଦୁର୍ଗା ପୂଜା ଅନୁଷ୍ଠାନ ଉପଲକ୍ଷେ ଏଇ ନାଟକ ହେଉଛି ଆମର। ଆଉ ମୁଁ ଗୋଟେ ଛୋଟିଆ କଳାକାର। ମୁଁ ଏ ପାଖେ କୁଶ ରୋଲ୍ କରେ ଆଉ ଶିବ ରୋଲ୍ ବି କରେ। ଏତିକି କହିବି।
2 ବର୍ଷ ହେଲା କଡ଼ାପଲ୍ଲୀ ପଳେଇ।
ବର୍ତ୍ତମାନ କିଛି ଯିଏକି ଧୀର ଭାଇ, ସେ କିଛି କୁହନ୍ତୁ।
ଜୟ ଜଗନ୍ନାଥ। ଆପଣମାନେ ତ ଜାଣିଥିବେ, ମୋ ଦେହ ବର୍ତ୍ତମାନ ଅସୁସ୍ଥ ଅଛି, ସେଥିପାଇଁ ମୁଁ ପ୍ରୋଗ୍ରାମ ବର୍ତ୍ତମାନ କରୁନି। ଆଉ ବର୍ତ୍ତମାନ ବାନାଇଙ୍କ ପାଟିକି ଆସିଥିଲି। ବର୍ତ୍ତମାନ ଆସିଥିଲି, ମୋ ଟିକେ ଗୋଟେ ଫଟୋ କାର୍ଯ୍ୟକ୍ରମ ଚାଲିଛି। ଆଉ ଯେହେତୁ କିଛି ପିଲା ସର୍ଟ ପଡ଼ିଗଲେ ଦେହ ଅସୁସ୍ଥ ହେବାରୁ, ଆଉ ଭରତ ରୋଲ୍ ବର୍ତ୍ତମାନ 2 ଦିନ।
କରୁଛି। ଆଉ ଆପଣମାନେ ତ ମୋତେ ଦେଖିଥିବେ ହନୁମାନ ଭୂମିକାରେ, ଆଉ ବହୁତ ଭଲ ଲାଗୁଛି। ଆଜି ବର୍ତ୍ତମାନ ଆମେ କାଲି ଅନୁଗୁଳରେ ପ୍ରୋଗ୍ରାମ୍ କରୁଥିଲୁ, ବଡ଼ ବାଲିପଶି। ଆଉ ଆଜି ବର୍ତ୍ତମାନ ଆସିଛୁ ଆମର ଫିରିଙ୍ଗିଆ ଯେଉଁ ଫୁଲବାଣୀ, ସେଠି ବର୍ତ୍ତମାନ ପ୍ରୋଗ୍ରାମ୍ ଚାଲିଛି। ବର୍ଷାର ମାହୋଲ ଥିଲା, ବର୍ତ୍ତମାନ ଭଲ ପ୍ରୋଗ୍ରାମ୍ ଚାଲିଛି। ଆଉ ସମସ୍ତ ଦର୍ଶକ ମାହୋଲ ବହୁତ ଭଲ ଅଛି। ଆଉ ବର୍ତ୍ତମାନ ଦେଖନ୍ତୁ, ସବୁ ଠିକ୍ ଠାକ୍ ଚାଲିଛି। ଜୟ ଜଗନ୍ନାଥ।
ହନୁମାନଙ୍କଠୁ କିଛି ଶୁଣିନେବା।
ବର୍ତ୍ତମାନ ଆମର
ଆଜ୍ଞା ନମସ୍କାର। ଗୋପାଳପଡ଼ା ବାଳିକା ରାମ ନାଟକରେ ମୁଁ ହନୁମାନ ଭୂମିକା କରୁଛି।
କିଛି ନାହିଁ। ହଉ, ଧନ୍ୟବାଦ ଗେଡ଼ୁ ଭାଇ। ତାଙ୍କ ନାଁ ହେଲା ଗେଡ଼ୁ ଭାଇ। ବର୍ତ୍ତମାନ ଆମେ ଯିବା ବଡ଼ ଭାଇ, ସେ ବର୍ତ୍ତମାନ କମିଟିର ମେମ୍ବର, ସେ କିଛି କହିବେ ନାଟକ କେମିତି ଲାଗୁଛି।
ଆମ
ନମସ୍କାର। ଆପଣଙ୍କୁ ନାଟକ କେମିତି ଲାଗୁଛି?
ନାଟକ ତ ଭଲ ଅଛି।
ତ ବର୍ତ୍ତମାନ ଟିକେ ହେଳା ହେଇଗଲା ଯେ ବର୍ତ୍ତମାନ ଆପଣ
ବର୍ଷା ଯୋଗୁଁ ତ ସବୁ ଅସୁବିଧା।
ଟିକେ ବିଶୃଙ୍ଖଳା ଥିଲେ।
ବିଶୃଙ୍ଖଳା ଥିଲା, ବର୍ତ୍ତମାନକୁ ତ ସବୁ ସୁବିଧା ଅଛି। ଆଉ ବର୍ତ୍ତମାନକୁ ଏବେ ବି ଭଲ ଚାଲିଛି, ନାଚ ବି ଭଲ ଚାଲିଛି, ଲୋକ ବି ପ୍ରବଳ ଗହଳି ଅଛି। ଏମିତି ଆମର ସବୁଦିନ ସମ୍ପର୍କ ଥାଉ।
ଆଉ କମିଟି ଭାଇ ମାନେ ବହୁତ ଭଲ। ଆଉ ସେମିତି ତ ସବୁ କମିଟିରେ ସେମିତି ଟିକେ ଟିକେ ବିଶୃଙ୍ଖଳା ହୁଏ।
ବିଶୃଙ୍ଖଳା, ହଁ।
ଗୋଟେ ଟାଇମ୍ ଥିବ ଯଦି ବି ଟାଇମ୍ ଟିକେ ହୁଏ, ଆଉ ସେମିତି ସମସ୍ତେ ହୁଏ, ଆମେ ବି ହଉ, ସେଇଟା ତ ସ୍ୱାଭାବିକ କଥା। ବର୍ତ୍ତମାନ ଭାଇ ବହୁତ ଭଲ। ବର୍ତ୍ତମାନ ଅନୁଷ୍ଠାନ ଚାଲିଛି ତାଙ୍କର। ବର୍ତ୍ତମାନ ଏଇଠି I card ଦେଖନ୍ତୁ। ଇଏ ବର୍ତ୍ତମାନ ତାଙ୍କ ସଂଘର ବର୍ତ୍ତମାନ ମଲ୍ଲିକ ସାହି ଦୁର୍ଗା ପୂଜା କମିଟି ବର୍ତ୍ତମାନ ଭେଣ୍ଟର ଅଛନ୍ତି ସେ। ବର୍ତ୍ତମାନ ହେଡ୍ ଅଛନ୍ତି ଭାଇ। ଆଉ ଛୋଟ ପିଲା ଯୋଉଠି ଖେଳୁଛନ୍ତି ଦେଖନ୍ତୁ।
ଏବେ ଆମ ହରି ଅଜାଠୁ କିଛି ଶୁଣିନେବା।
ଗୋଟେ ମିନିଟ୍, ଗୋଟେ ମିନିଟ୍। ଚାଲିଛି।
ହଁ।
ବର୍ତ୍ତମାନ ଇଏ ତ ଆପଣ ଜାଣିଛନ୍ତି, ଇଏ ତ ବର୍ତ୍ତମାନ ଦେଖିଲେ ରାଜା, ଇଏ ବି ଲିଟନ ଭାଇ। ଲିଟନ ଭାଇ, କିଛି କୁହନ୍ତୁ।
ଦର୍ଶକମାନଙ୍କୁ ମୋର ଅନନ୍ତ କୋଟି ପ୍ରଣାମ। ମୁଁ ତ ଗୋପାଳପୁରରେ ଗୋଟେ ଛୋଟ ବାଳକ କଳାକାର। ଆଜି ଆମର ତ ଇଆଡ଼େ ମୁନିଗୁଡ଼ା ପାଖରେ ହେଉଛି, ଖଜୁରୀଗୁଡ଼ା ଘାଟି ପାଖରେ ଆମର ନାଟକ ପରିବେଷଣ। ଆମର ତ ଏବେ 3 ଦିନ ହେଲା ଲଗାତାର ଚାଲିଛି। କାଲି ହେଉଥିଲା ଆମର ଅନୁଗୁଳ ଡିଷ୍ଟ୍ରିକ୍ଟ, ଆଉ କାଲି ବି ଅଛି ମୁନିଗୁଡ଼ା ପାଖରେ ଆମର କାଲି ବାଳିବଧ ପରିବେଷଣ ନାଟକ। ଆଉ ଯିଏ ପାଖାପାଖି ଅଛନ୍ତି ବି ଆସନ୍ତୁ, ଆମ ନାଟକ ଦେଖନ୍ତୁ, ଆମକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ବାନାଭାଇଙ୍କ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୋତେ କହିବ।
ଧନ୍ୟବାଦ ଲିଟନ ଭାଇ। ଆଉ କିଛି ଗ୍ରୀନ୍ ରୁମ୍ର ଦୃଶ୍ୟ କିଛି ଇଏ ରହିଲା, ଦେଖିଦେଇ ଏଣ୍ଡ କରିଦିଅ।